ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ। ସନ୍ଧ୍ୟା ମସରୁମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପାଳ ଛତୁ ତ ପ୍ରାୟ ସମସ୍ତେ କଢ଼ ଅବସ୍ଥାରେ ପସନ୍ଦ କରନ୍ତି ଖାଇବା ପାଇଁ ଏବଂ ଆମର ଯେତିକି ବି ଚାଷୀ ଭାଇ ଅଛନ୍ତି, ସେମାନେ ପ୍ରାୟତଃ ଛତୁକୁ କଢ଼ ଅବସ୍ଥାରେ ତୋଳି ତାର ମାର୍କେଟିଂ କରିଥାନ୍ତି। ଯେଉଁମାନେ ଛତୁକୁ କଢ଼ ଅବସ୍ଥାରେ ତୋଳି ପାରନ୍ତି ନାହିଁ, ସେମାନେ ଫୁଟିଲା ଅବସ୍ଥାରେ ଛାଡ଼ି ଦିଅନ୍ତି ବା ତାର ଫୁଟିଲାର ମାର୍କେଟିଂ କରନ୍ତି। କିନ୍ତୁ ବିଶେଷ କରି ପାଳ ଛତୁର କଢ଼ ଅବସ୍ଥାରେ ତୋଳିବାଟା ସବୁଠାରୁ ଭଲ ଏବଂ କଢ଼ର ମାର୍କେଟିଂ ମଧ୍ୟ ବହୁତ ଭଲ ରହିଛି। ତ ଦର୍ଶକ ବନ୍ଧୁ, ଲକ୍ଷ୍ୟ କରାଯାଏ କି ଯେତେବେଳେ ଆମର ଅଧିକ ପ୍ରଡକ୍ସନ୍ ହେଇଯାଏ କିମ୍ବା ମାର୍କେଟିଂରେ କୌଣସି ଅସୁବିଧା ହୋଇଥାଏ, ତ ଆମେ ସେତେବେଳେ ସେଇ କଢ଼ ଛତୁକୁ ବାଧ୍ୟ ହୋଇ ବେଡ଼୍ରେ ଛାଡ଼ି ଦେଇଥାଉ, ଯାହାକି ସେଟା ଫୁଟି ଯାଇଥାଏ। ଯାହାକି ଫୁଟିଗଲେ ତାର ମାର୍କେଟିଂର ଅସୁବିଧା ହୋଇଥାଏ, ମାର୍କେଟିଂରେ ସମସ୍ୟା ରହିଥାଏ। ତ ଏଇସବୁକୁ ଲକ୍ଷ୍ୟ କରିକି ଆମେ କଢ଼ ଛତୁକୁ କେମିତି ଗୋଟିଏ ଦିନ ବା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଷ୍ଟୋର କରି ରଖିପାରିବା ବା ଫ୍ରିଜିଂ କରିକି ରଖିପାରିବା, ସେଇ ବିଷୟରେ ଆଜିର ଆମର ଏଇ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି କେମିତି ଆମର କଢ଼ ଛତୁକୁ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଦେଖନ୍ତୁ, ମୁଁ ଏଇଠି ତିନିଟା ଜିନିଷର ବ୍ୟବହାର କରିଛି। ପ୍ରଥମ ହେଲା ଗୋଟେ କାଗଜର ପେଟି ଏବଂ କିଛି ଖବରକାଗଜ, ଯେଉଁଟାକି ସେଇ ପେଟି ଭିତରେ ଖବରକାଗଜଟା ରହିବ, ଏବଂ କିଛି ସିଲଭର ପେପର। ଏଇ ତିନୋଟି ଜିନିଷ ମୁଁ ନେଇଛି। ଏବେ ଚାଲନ୍ତୁ ଯିବା ଛତୁକୁ ତୋଳିବାକୁ। ଦେଖନ୍ତୁ, ମୁଁ ଏବେ ମୋର ଛତୁ ତୋଳିବା କାର୍ଯ୍ୟକ୍ରମ ଆରମ୍ଭ କଲି। ତ ଏମିତି ଆମେ ଛତୁକୁ ତୋଳିବା। ତ ଛତୁକୁ ତୋଳିକି ଆମେ ପ୍ରଥମେ ଯେଉଁ ନେଇଥିଲେ ଗୋଟେ ଖବରକାଗଜ, ତ ଗୋଟେ ପେଟି ଭିତରେ ଆମେ ଖବରକାଗଜକୁ ରଖିଥିଲେ। ତ ସେଇ ଖବରକାଗଜ ଉପରେ ଆମେ ଏମିତି ଛତୁକୁ ତୋଳିବା। ଛତୁକୁ ତୋଳିକି ଗୋଟା ଗୋଟା କରି ରଖିବା ଏବଂ ଛତୁରେ ଲାଗିଥିବା ଯେଉଁ କୁଟା ବା ଛଣକୁ ଆମେ ପରିଷ୍କାର ଭାବରେ କାଢ଼ି ବାହାରକୁ ଫୋପାଡ଼ି ଦେବା ଏବଂ ଖାଲି ଗୋଟା ଗୋଟା ଛତୁକୁ ସେ ପେପର ଉପରେ ରଖିବା। ଦେଖନ୍ତୁ, ମୁଁ କେମିତି ଛତୁ ତୋଳୁଛି। ଆପଣମାନେ ଯଦି ଏମିତି କେହି ଷ୍ଟୋର କରିବା ପାଇଁ ଚାହୁଁଥାନ୍ତି ଛତୁକୁ 24 ଘଣ୍ଟା ପର୍ଯ୍ୟନ୍ତ, ତ ଏମିତି ଛତୁକୁ ପ୍ରଥମେ ଗୋଟେ ପେଟି ନେବେ। ତ ପେଟି ଉପରେ କାଗଜ, ଖବରକାଗଜ, ଖବରକାଗଜ ଭିତରେ ତ ଆପଣ ଏମିତି ଛତୁକୁ ଗୋଟା ଗୋଟା କରି ରଖିବେ। ଏମିତି ଦେଖନ୍ତୁ, ରଖିବେ। ତ ଯେତେବେଳେ ଆପଣ ଛତୁକୁ ତୋଳୁଛନ୍ତି, ସବୁବେଳେ ଏମିତି କଢ଼ କଢ଼ ଅବସ୍ଥାରେ ତୋଳିକି ତାକୁ ରଖିପାରିବେ। ଯଦି ଆପଣ ଅଧିକା, ଯେତେବେଳେ ଆମର ଗାଲିଟି ଅଧିକ ଫାଟି ଯାଇକି ଛତୁ ସବୁ କ୍ୟାପ୍ ହେଇକି ବାହାରି ପଡ଼େ ବା ଅଧା ଖୋଲା ହେଇକି ବାହାରି ପଡ଼େ, ସେ କଣ୍ଡିସନରେ ଆଦୌ ବି ରଖିବେ ନାହିଁ। ଯେତେବେଳେ ଛତୁ ତୋଳିବେ, ଷ୍ଟୋର କରି ରଖିବା ପାଇଁ ଏମିତି କଢ଼ ଅବସ୍ଥାରେ ହିଁ ତୋଳିବେ, ଯାହାକି ଆପଣଙ୍କର ସୁରକ୍ଷିତ ଭାବେ 24 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ଦେଖନ୍ତୁ, ଏଇଠି କିଛି ଆମର କଢ଼ ଅଛି, ଯେଉଁ କଢ଼ ଗୁଡ଼ିକ ବହୁତ ଛୋଟ ଛୋଟ ଅଛି ଆଉ କଲର୍ ମଧ୍ୟ ବ୍ଲାକ୍ ହେଇକି ଅଛି। ଏଇଭଳିଆ କଢ଼କୁ ଆପଣ ତୋଳିବେ ନାହିଁ। ଏଇ କଢ଼ ଆମର ବେଡ଼୍ରେ ରହିଲେ ସେ ଗୋଟେ ଦିନ ପର୍ଯ୍ୟନ୍ତ ଫୁଟିବ ନାହିଁ ଏବଂ କଢ଼ ଅବସ୍ଥାରେ ରହିବ। ଯେଉଁ କଢ଼ ଗୁଡ଼ିକ ଆପଣ ଦେଖିବେ କି ଗୋଟେ ଦିନ ପରେ ସେ ଫୁଟିଯିବ ବା ଏଇ କଣ୍ଡିସନରେ ଅଳ୍ପ ଅଳ୍ପ ତା'ର ଗାଲି ଫାଟିଥିବ, ତ ସେଇ କଣ୍ଡିସନରେ ଆପଣ ତୋଳି ପାରିବେ। ତୋଳିକି ଗୋଟେ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ, ଯାହାକି ଯେମିତି ଆମେ ତୋଳିଥିଲେ ସେମିତି ଗୋଟେ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ। ତ ଏମିତି ଛତୁ ଆପଣ ତୋଳି ନିଅନ୍ତୁ। ମୋର ପେଟିଟି ଏବେ ସମ୍ପୂର୍ଣ୍ଣ ଫୁଲ୍ ହେଇଯାଇଛି। ତ ମୁଁ ଫୁଲ୍ ପେଟିଏ ଛତୁ ନେଇଗଲି। ତ ଏବେ କ'ଣ କରିବା? ପ୍ରଥମେ ତ ପେଟି, ତ ତାପରେ କାଗଜ ଥିଲା, ତ ତାପରେ ଛତୁ ଥିଲା। ତ ସେଇ ଛତୁ ଉପରେ ମୁଁ ଯେଉଁ ସିଲଭର ପେପର ପ୍ରଥମେ କହିଥିଲି କି ଆମେ ସିଲଭର ପେପର ନେବା, ତ ସେଇ ସିଲଭର ପେପରକୁ ଏମିତି କାଟି ଆମେ ଛତୁର ଉପରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ମୋ ପେଟିର ମାପରେ ଏକ ସିଲଭର ପେପରରେ ଯେଉଁଟା ଥିଲା ତାକୁ କାଟି ନେଲି। ଆପଣ ବି ଆପଣଙ୍କର ଯେଉଁ ଭଳିଆ ପେଟିରେ ରଖୁଛନ୍ତି, ସେଇ ମାପରେ ଆପଣ କାଟିକି ରଖିବେ। ଦେଖନ୍ତୁ, ମୋ ମାପରେ ମୁଁ ବର୍ତ୍ତମାନ ପାଇଁ କାଟି ନେଇଛି ଏବଂ ଏଇ ସିଲଭର ପେପରକୁ ମୁଁ ମୋର ଛତୁ ଉପରେ ଘୋଡ଼େଇ ଦେବି। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ସିଲଭର ପେପରର ବ୍ୟବହାର କାହିଁକି କରିବା। ଦେଖନ୍ତୁ, ଆମେ ଯେତେବେଳେ ପେଟିରେ ପୂରେଇ ଦେଲେ ଛତୁକୁ, ତ ପୂରେଇକି ଆମେ ଯେତେବେଳେ ଫ୍ରିଜରେ ରଖିବା, ତ ଫ୍ରିଜ୍ରେ ରଖିଲେ କ'ଣ ହେବ? ତ ଫ୍ରିଜ୍ରୁ ଯେଉଁ ସବୁ ପାଣି ବାହାରିବ, ସେସବୁ ପାଣି ଆମର ଛତୁକୁ ଲାଗିବ। ଛତୁକୁ ଲାଗିଲେ ପାଣି ଲାଗିକି ଛତୁ ଗୁଡ଼ିକ ନଷ୍ଟ ହୋଇଯିବ। ଏବଂ ଏଇ ଯେଉଁ ଆମେ ସିଲଭର ପେପର ଏମିତି ପ୍ୟାକିଂ କରିଦେବା, ତ ଏମିତି ସିଲଭର ପେପର ନେଇକି ଆମେ ପ୍ୟାକିଂ କରିଦେଲେ କ'ଣ ହେବ ନା, ଛତୁରେ ଯେଉଁ ଆପଣଙ୍କର ଯେଉଁ ଫ୍ରିଜ୍ରେ ଯେଉଁ ପାଣି ବାହାରିବ, ସେ ଛତୁକୁ ଆଉ ଲାଗିବନି କି ବାହାରର ପବନ ମଧ୍ୟ ଛତୁକୁ ଲାଗିବନି, ଯାହାଦ୍ୱାରା କି ଛତୁଟି ଆମର ସୁରକ୍ଷିତ ଭାବରେ ଫ୍ରିଜ୍ ଭିତରେ ରହିପାରିବ ଏବଂ କୌଣସି ଅସୁବିଧା ହେବନି। ଗୋଟେ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟୋର କରିକି ରଖିହେବ। ଏବେ ଦେଖନ୍ତୁ, ଛତୁ ଗୁଡ଼ିକ ମୋର ସେଇ ପେଟି ଭିତରେ ସୁରକ୍ଷିତ ଭାବରେ ରହିଗଲା ଏବଂ ପେଟିଟିକୁ ମୁଁ ସମ୍ପୂର୍ଣ୍ଣ ସିଲ୍ କରିଦେଲି ବା ପେଟିଟିକୁ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ୟାକିଂ କରିଦେଇକି ରଖିଦେଲି, ଯାହାଦ୍ୱାରା କି ବାହାରର ପବନ ଏବଂ କୌଣସି ପ୍ରକାରର ପାଣି ଲାଗିବାର ସମ୍ଭାବନା ଆଉ ଛତୁରେ ନାହିଁ। ଛତୁଟିକୁ ଏମିତି ପେଟି ସାହାଯ୍ୟରେ ପ୍ୟାକିଂ କରିସାରିଲା ପରେ ତ ମୁଁ ଏକ ପଲିଥିନ୍ର ବ୍ୟବହାର କରିଛି। ତ ପଲିଥିନ୍ଟି କାହିଁକି ବ୍ୟବହାର କଲି? ଦେଖନ୍ତୁ, ଆମେ ଯେତେବେଳେ ଫ୍ରିଜ୍ରେ ନେଇକି ପେଟିଟି ଡାଇରେକ୍ଟ ଥୋଇଦେବା, ତ ଫ୍ରିଜ୍ରୁ ଯେଉଁ ବାହାରିବ, ଯେଉଁ ପାଣି ବାହାରିବ, ତ ଆମର ପେଟିଟି ନଷ୍ଟ ହୋଇଯିବ ପାଣି ଲାଗିକି। ତେଣୁକରି ମୁଁ ଏକ ପଲିଥିନ୍ ସାହାଯ୍ୟରେ ପେଟିଟିକୁ ସମ୍ପୂର୍ଣ୍ଣ ଘୋଡ଼େଇ ଦେଲି। ଏବେ ଆମେ ଏମିତି ଫ୍ରିଜ୍ରେ ନେଇକି ଛତୁଟାକୁ ଷ୍ଟୋର କରିକି ରଖିଦେବା। ଦେଖନ୍ତୁ, ଏବେ ମୁଁ ଫ୍ରିଜ୍କୁ ନେଇଗଲି ଏବଂ ଫ୍ରିଜ୍ର ଗୋଟିଏ ଜାଗାରେ ଛତୁକୁ ଏମିତି ଜରି ଘୋଡ଼ା ହେଇଥିବା ଅବସ୍ଥାରେ, ପେଟିଟି ଜରି ଘୋଡ଼ା ହେଇଥିବା ଅବସ୍ଥାରେ ମୁଁ ନେଇ ରଖିଦେଲି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ 24 ଘଣ୍ଟା ହୋଇଯାଇଛି। ତ ବର୍ତ୍ତମାନ ଆମେ ଦେଖିବା ଛତୁରେ କଣ୍ଡିସନ୍, ଯେଉଁ ଛତୁ ଆମେ ରଖିଥିଲେ ତ ତାର କଣ୍ଡିସନ୍ ଆମର ପେଟି ଭିତରେ କେମିତି ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯେଉଁ କଣ୍ଡିସନରେ ମୋର ପେଟିକୁ ରଖିଥିଲି ସେଇ କଣ୍ଡିସନରେ ଅଛି। ତ ପେଟିଟି ମଧ୍ୟ ବହୁତ ଥଣ୍ଡା ଅଛି, ଯେହେତୁ ଏଇଟା ଫ୍ରିଜ୍ରେ ଆମେ ରଖିଥିଲେ। ତ ଏବେ ଆମେ ପେଟିଟିକୁ ଖୋଲିବା। ଦେଖନ୍ତୁ, ମୁଁ ପେଟିଟିକୁ ଖୋଲିନେଲି। ଦେଖନ୍ତୁ, ଛତୁ ଗୁଡ଼ିକ ମୋର ବହୁତ ଭଲ ଅବସ୍ଥାରେ ଅଛି ଏବଂ ଛତୁ କୌଣସି ନଷ୍ଟ ହୋଇନାହିଁ। ଯେମିତି ମୁଁ ଛତୁ ରଖିଥିଲି ସେଇ କଣ୍ଡିସନରେ ସମ୍ପୂର୍ଣ୍ଣ ଛତୁ ଗୁଡ଼ିକ ରହିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି କି ଛତୁକୁ ଏମିତି ଷ୍ଟୋର କରି ରଖିବା ପାଇଁ, ତ ନିଶ୍ଚିତ ଏଇଭଳିଆ ପଦ୍ଧତିରେ ଆପଣ ଛତୁକୁ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଫ୍ରିଜ୍ରେ ଷ୍ଟୋର କରି ରଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।